ଆଉ ସପ୍ତାହକ ପରେ ବରଗଡ଼ ଜିଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ସାଢେ ୩ ମାସ ବିତିଯିବ। ତଥାପି ଜିଲାରେ ଧାନ ବିକ୍ରି ଅବ୍ୟବସ୍ଥା ଲାଗି ରହିଛି। ଗୋଟିଏ ପଟେ ରବି ଚାଷ କାର୍ଯ୍ୟ ଆଗେଇ ଚାଲିଥିବାବେଳେ ଅନ୍ୟପଟେ ଖରିଫରେ ଅମଳ ଧାନ ବିକ୍ରି କରିନପାରି ଚାଷୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ି ଚାଲିଛି। ଏହି କ୍ରମରେ ଗୁରୁବାର ଜିଲାର ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ଭେଡେନ ବ୍ଲକ ଅନ୍ତର୍ଗତ ସହରା ଟିକରା ମଣ୍ଡି ଉପରେ ନିର୍ଭରଶୀଳ ଚାଷୀମାନେ ବିକ୍ରି ହୋଇନଥିବା ଧାନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ଗଦା କରି ଚାଷୀମାନେ ଧାରଣାରେ ବସିଥିଲେ ଏବଂ ବିକ୍ରି ଅପେକ୍ଷାରେ ରହିଥିବା ଧାନକୁ ତୁରନ୍ତ କିଣିବାକୁ ଦାବି କରିଛନ୍ତି।
ବରଗଡ଼ ଜିଲ୍ଲାରେ ପାଖାପାଖି ସାଢେ ୩ ମାସ ବିତିଗଲାନ, ଧାନ କିଣା ବିକା ଅବସ୍ଥା ବର୍ତ୍ତମାନ ବି ନୁହେଁ ସୁଧରେ ତେଲ। ବହୁତ ଗୁଡ଼ିଏ ଚାଷୀ ଯେନ୍ମାନେ କି ପଞ୍ଜୀକରଣ ହେଇଛନ୍, ସେମାନଙ୍କର ଟୋକନ୍ ନୁହେଁ ପାଇବାର୍ ତେଲ। ବିଧାନସଭାରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଲେ ଯେ ପାଖାପାଖି 2100 ଚାଷୀଙ୍କର ଭେରିଫିକେସନ୍ ଚାଲିଛେ, ଟୋକନ୍ ମାର୍ଚ୍ଚ ସୁଦ୍ଧା ପାଇବେ ବୋଲିକରି। ମାର୍ଚ୍ଚ ଯାଏଁ ଯଦି ଚାଷୀ ଅପେକ୍ଷା କରିବା ଟୋକନ୍ ପାଇବାର୍ ଲାଗି ହେଲେ କାଣା ପରିସ୍ଥିତି ହେଇଥିବ ଆପଣମାନେ ବିଚାର କରୁନ୍। ଦ୍ୱିତୀୟ କଥା, ବରଗଡ଼ ଜିଲ୍ଲାରେ ପାଖାପାଖି 5000ରୁ ଅଧିକ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଥିଲେ। ଦୀର୍ଘକାଳୀନ ଆନ୍ଦୋଳନ ପରେ ଅତାବିରା ବିଧାୟକ ଆସିକି ଲେଖିକରି ଦେଲେ ଯେ 4804 ଜଣ ଚାଷୀଙ୍କର ଯେନ୍ମାନେ ବାଦ ପଡ଼ିଛନ୍ ସେମାନଙ୍କର ଟୋକନ୍ ଆସବା, ଧାନ କିଣା ବିକା ଯିବା ଏବଂ ସମ୍ପୂର୍ଣ୍ଣ ଭାବରେ ମୋତେ ଭରସା କରୁନ୍ ବୋଲିକରି। କିନ୍ତୁ କେତେ ଚାଷୀଙ୍କ ଟୋକନ୍ ଆସିଲା? ବର୍ତ୍ତମାନ ସବୁ ଚାଷୀଙ୍କ ଟୋକନ୍ ନୁହେଁ ଆସେ ତେଲ। ବାରମ୍ବାର ଟୋକନ୍ ନାଇଁ ପାଇଥିବା ଚାଷୀମାନେ ଆସିକରି ଅଫିସ୍ ପାତିରେ ଭେଟବାର ସତ୍ତ୍ୱେ ବି କୌଣସି ପ୍ରକାର ସମାଧାନ ନୁହେଁ ତେଲ। ଆଜି ବି ବରଗଡ଼ ଜିଲ୍ଲାର ଟୋକନ୍ ପାଇକରି 1,35,000 କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଲେ ପଡ଼ିଛେ। ଯେନ୍ମାନେ ଲେଫ୍ଟ ଆଉଟ୍ ସେମାନଙ୍କର ଧାନ ମାନେ ବି ପଡ଼ିଛେ। ସଂଗ୍ରା ଟିକରା ମଣ୍ଡିରେ ପାଖାପାଖି 30,000 ପ୍ୟାକେଟ୍ ଧାନ ଏବଂ ଅମାଭନାରେ, ମାଣ୍ଡୋସିଲିରେ ବିଭିନ୍ନ ଜାଗାରେ ଧାନ ଗୁଡ଼ିକ ପଡ଼ିଛେ। ଆମର ଗୁଟେ ନ ଦାବି, ଯେନ୍ମାନେ ପଞ୍ଜୀକୃତ ହେଇଛନ୍, ଯେନ୍ମାନେ ପଞ୍ଜୀକରଣରୁ ବାଦ ପଡ଼ିଛନ୍, କଷ୍ଟ ଉପାର୍ଜିତ ସମସ୍ତ ଚାଷୀଙ୍କର ଟୋକନ୍ ଦେଇକରି ଧାନ ଘିନବାର ବ୍ୟବସ୍ଥା କରୁନ୍।
ଆମର୍ ଟୋକନ୍ ନାଇଁ ହେବାର୍ ଲାଗି ଆଜ୍ଞା, ଆମେ ଧାନ ବିକି ନାଇଁ ପାରବାର୍ ଲାଗି ବୋଲିକରି ଆମେ ଇନକେ ଧାନ ଧରିକରି ଆଇଛୁ ଆଜ୍ଞା, ଜିଲ୍ଲାପାଳ ଅଫିସ୍ ଆଗରେ। ଆମର ତ ବାର ବାର ଆଜ୍ଞା ଆମର୍ ଜିଲ୍ଲାପାଳ ମହୋଦୟ କେ ଆମେ ଗ୍ରିଭାନ୍ସ ଦେଇଛୁ ବିଲ, 4-5 ଥର ଦେଇଛୁ ବିଲ, ନା ଶୁଣବା। ଆମର MLA କେ ବିଲ ଆଜ୍ଞା ଆମେ ସବୁବେଳେ କହୁଛୁ ଯେ ସେ ହେବା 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 ହେବା, ଟୋକନ୍ ହେବା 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 ବୋଲି ଆଜ୍ଞା ଏତ୍କି ଦିନ ଅଟକେଇଛନ୍। ଆମକୁ ସେ ମାର୍ଚ୍ଚ 31 ତାରିଖ ଟୋକନ୍ ଦେବେ ବୋଲି ଲାଗୁଛି ଆଜ୍ଞା।
ନାଇଁ ବୁଝିଲ।
ଆମର MLA ଆଜ୍ଞା ଆମକୁ ମାର୍ଚ୍ଚ 31 ତାରିଖ ଟୋକନ୍ ଦେବେ ବୋଲି ଲାଗୁଛି। ସେ ଆଜ୍ଞା ଯେତେ କହିଲେ ବି ଆମର ନା ହେବା। ଲାଷ୍ଟକେ ଆମେ ବାଧ୍ୟ ହେଇକରି ଆଜ୍ଞା ଇଟା ଧାନ ଧରିକରି ଆମେ ଏଇଟା ଜିଲ୍ଲାପାଳ ଅଫିସ୍ ଆଗକେ ଆସିକି ପକେଇଛୁ।
ସମସ୍ୟା ବୋଇଲେ ଆମେ ଧାନ ଚାଉଳ ତ ବିକି ଭାଙ୍ଗି ନା ହେଲା, ଆମର୍ କାର୍ଡ଼ ବି ନା ହେଲା। ସହରା ଟିକରା ଧାନରେ ଆମର୍ ମାର୍କେଟରେ ପଡ଼ିଛି ବୋଲେ ଆମେ ସବୁ କାଗଜପତ୍ର ସେନେ ଜମା ଦେଲୁ। ଆଜି ଆସ୍ବା କାଲି ଆସ୍ବା ବୋଇଲେ ମାର୍କେଟ ବନ୍ଦ କରିନେଲେ, ଉପରୁ ନା ଛାଡ଼ିଲେ ବୋଇଲେ ମାର୍କେଟ ବନ୍ଦ କରିନେଲେ। ଆମର୍ ଧାନ ଚାଉଳ ମାନେ ବିକି ଭାଙ୍ଗି ନା ପାରିଲୁ, ଟୋକନ୍ ନା ହେଲା। କେନ୍ତା କରି ଟୋକନ୍ଟା ହେବା ଯେ ସେ ସୁବିଧା କର ବୋଲି ଆମେ ବରଗଡ଼ ଦୁଇଥର ତିନିଥର ଆଇଲୁନ, ବରପାଲି ବି ଗଲୁ, ଭେଡ଼େନ ବ୍ଲକ୍ ବି ଗଲୁ। ସେଟା ଆମର୍ କଥାବାର୍ତ୍ତା କେହି ନା ଶୁଣବା। ବୋଲେ ଆମେ ଚଲା ବୁଲା କେନ୍ତେ କର୍ମୁ? ଧାନ ଚାଉଳ ବିକା ଭଞ୍ଜା ନା କଲେ କେନ୍ତେ ଆମେ ଲେନଦେନ କର୍ମା? ଆପଣ ଯଦି ନା କରିପାରନ୍, ଆମେ କଲେକ୍ଟର ପଇସା ଆଣିକରି ଆମେ ଧାନ ଚାଉଳ ଯେତ୍କି ଅଛି ଆମର ସବୁ ଇନୁ ଗଦେଇନୁ।
ମୋର୍ ଟୋକନ୍ ନୁହେଁ ଆସେ ତାହେଲେ ଏତ୍କି ଦିନ ଯାକ ଧାନ ବି ନୁହେଁ ବିକେ ବୋଲେ ମୋର୍ ଚଲବାର୍ ବହୁତ ଅସୁବିଧା ହଉଛେ ଘରେ ଆଜ୍ଞା। ବୋଲେ କେନ୍ତେ ମୁଇଁ ଚଲ୍ମି ଧାନ ନାଇଁ ବିକିଲେ? ଧାନ ଆମର୍ ମୁଖ୍ୟ ଉପାଧି ଏ। ଧାନ ବିକିକିରି ଆମେ କୁଟୁମ୍ବ ପରିତ୍ରାଣ କରୁଥିଲୁ ଆଜ୍ଞା। ଧାନ ନାଇଁ ବିକିଲେ ଆମେ ବହୁତ ଅସୁବିଧାରେ ପରିବାର ଚଲୁଛୁଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।